Praise the Lord, hallelujah. ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଆମମାନେ ଗୀତ ଗାଇ ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିଅଛୁ, ଆଉ ନିଶ୍ଚିତ ଭାବରେ ଆମମାନଙ୍କର ଗୀତ ଦ୍ୱାରା ପରମେଶ୍ୱର ଗୌରବାନ୍ୱିତ ହୋଇଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କର ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ଆଉ ଆମମାନେ ଯେଉଁ ପ୍ରତ୍ୟେକ ଆମମାନଙ୍କର ସୋମବାର ସନ୍ଧ୍ୟା ଉପାସନାରେ ଆମମାନଙ୍କର କ୍ରମାଗତ ଭାବରେ ଆଲୋଚନା କରି ଆସୁଅଛୁ ଗୀତ ସଂହିତା, ଆଜି ଆମେ ଗୀତ ସଂହିତା 35 ନମ୍ବର ଗୀତର 26 ପଦ, ଗତ ଥର ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଥିଲୁ। 26 ପଦ ଆମମାନେ ଗତ ଥର ଆମମାନଙ୍କର ଆଲୋଚନାର ବିଷୟ ଥିଲା, ଯେଉଁମାନେ ମୋ ବିରୁଦ୍ଧରେ ଦର୍ପ କରନ୍ତି ସେମାନେ ଲଜ୍ଜା ଅପମାନ ପରିଧାନ କରନ୍ତୁ। ଆମମାନଙ୍କର ଗତ ଥର ଆଲୋଚନାର ବିଷୟ ଥିଲା ଲଜ୍ଜା, ଲଜ୍ଜା ପରିଧାନ କି ପ୍ରକାର କରାଯାଏ, ଆଉ କେଉଁମାନେ ଲଜ୍ଜା ପରିଧାନ କରିବେ, କେଉଁମାନେ ଲଜ୍ଜିତ ହେବେ, ଏ ବିଷୟରେ ଆମମାନଙ୍କର ଆଲୋଚନା ଥିଲା। ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ। ଆଜି ଆମମାନେ ଆଉ ଗୋଟିଏ ବିଷୟ ଆଲୋଚନା କରିବା ସେଇ ଅଂଶରୁ, ସେଇ ଗୀତ ସଂହିତା 26 ଗୀତରୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ ଅପମାନ ପରିଧାନ, ଲଜ୍ଜା ପରିଧାନ, ଅପମାନ ପରିଧାନ। ଆପଣମାନଙ୍କର ମନେ ଥିବ, ଗତ ଥର ଯେତେବେଳେ ଆମେ ଆଲୋଚନା କରିଥିଲୁ, କେବଳ ଲଜ୍ଜା ବିଷୟରେ ଆମେ ଆଲୋଚନା କରିଥିଲୁ, କେବଳ ଲଜ୍ଜିତ ବିଷୟରେ। ଆଉ ମୁଁ କହିଥିଲି ମଧ୍ୟ ଯେ ଆମମାନେ ଅପମାନ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଆବଶ୍ୟକତା ରହିଅଛି। ତେବେ ମୁଁ ଅନୁରୋଧ କରିବି, କେହି ଜଣେ 26 ପଦ ସ୍ପଷ୍ଟ ଭାବରେ ପଢ଼ି ଦିଅନ୍ତୁ।
ଯେଉଁମାନେ ମୋ ବିପଦରେ ଆନନ୍ଦ କରନ୍ତି, ସେମାନେ ଏକତ୍ର ଲଜ୍ଜିତ ଓ ଘାବରା ହୁଅନ୍ତୁ। ଯେଉଁମାନେ ମୋ ବିରୁଦ୍ଧରେ ଦର୍ପ କରନ୍ତି, ସେମାନେ ଲଜ୍ଜା ଓ ଅପମାନ ପରିଧାନ କରନ୍ତୁ।
କରନ୍ତୁ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବୁଝିବାରେ ଜ୍ଞାନ ବୁଦ୍ଧି ଆମମାନଙ୍କୁ ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ଏହି ସମୟରେ ଆମମାନେ ଏ ବାକ୍ୟ ପାଠ କରିଅଛୁ, ଏହାକୁ ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ଶକ୍ତି ପ୍ରଦାନ କର, ତୁମେ ଆମମାନଙ୍କୁ ବୁଝେଇ ଦିଅ। ନିଜକୁ ସମର୍ପଣ କରି ତୁମକୁ ମହିମା ପ୍ରଦାନ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଅପମାନ ପରିଧାନ କରନ୍ତୁ ବୋଲି ଜଣେ ଧାର୍ମିକ ବ୍ୟକ୍ତି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ମୋ ବିରୁଦ୍ଧରେ ଦର୍ପ କରନ୍ତି ସେମାନେ ଅପମାନ ଲଜ୍ଜା ପରିଧାନ କରନ୍ତୁ ବୋଲି ଆମେ ଗତଥର ଦେଖିଥିଲୁ। ଆଜି ସେମାନେ ଅପମାନ ପରିଧାନ କରନ୍ତୁ ବୋଲି ସେ କହୁଅଛନ୍ତି। ଏଇଟା ନୂତନ ନିୟମରେ ହୁଏତ ଏଇଟା ଆମମାନେ ମାନି ନପାରୁ, କାହିଁକି ନୂତନ ନିୟମରେ ଯଦି କେହି ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହେଲେ ଆଉ ଗୋଟିଏ ଗାଲ ତୁମେ ଦେଖେଇ ଦିଅ ବା କ୍ଷମା ଦେଇଦିଅ, କାହାର ଅନିଷ୍ଟ ମନ୍ଦ ମନରେ ଚିନ୍ତା କର ନାହିଁ। ଏଇଟା ଆମମାନଙ୍କର ନୂତନ ନିୟମର ବିଷୟ। ପୁରାତନ ନିୟମରେ ଜଣେ ଧାର୍ମିକ ବ୍ୟକ୍ତି ପରମେଶ୍ୱରଙ୍କ ନିକଟରେ ଏହି ପ୍ରକାର ପ୍ରାର୍ଥନା କରୁଅଛନ୍ତି, କାରଣ ଆମମାନେ ସମସ୍ତେ ଭଲ ଭାବରେ ଜାଣିଅଛୁ, ଯେହେତୁ ଆମମାନେ 1 ପଦରୁ 35 ଅଧ୍ୟାୟଟା 1 ପଦରୁ ଆମମାନେ ଆଲୋଚନା କରି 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 ଆସୁଅଛୁ, ତ ଆମମାନେ ସମସ୍ତେ ଭଲ ଭାବରେ ଜାଣିଅଛୁ ଯେ ଜଣେ ଧାର୍ମିକ ବ୍ୟକ୍ତି ଲୋକଙ୍କର ବିରୁଦ୍ଧରେ କି ପ୍ରକାର ବିବାଦ କରିଅଛନ୍ତି, ପୁଣି ତାଙ୍କ ସହିତ ଯୁଦ୍ଧ କରିଅଛନ୍ତି, ତାଙ୍କ ବିରୁଦ୍ଧରେ କି ପ୍ରକାର ଯାଇଅଛନ୍ତି, ତା ସହିତ ତାଙ୍କର ପ୍ରାଣ ଅନ୍ୱେଷଣ କରିଅଛନ୍ତି, ତାଙ୍କ ପାଇଁ ଗର୍ତ୍ତ ଖୋଳିଅଛନ୍ତି, ତାଙ୍କ ବିରୁଦ୍ଧରେ କୁଚକ୍ରାନ୍ତ କରିଅଛନ୍ତି, ତାଙ୍କ ପାଇଁ ଗୋପନରେ ଜାଲ ପାତି ଅଛନ୍ତି। ସେ ଅସୁସ୍ଥ ଥିବା ସମୟରେ ବା ବିପଦ ଥିବା ସମୟରେ ଅଧାର୍ମିକମାନେ ଆନନ୍ଦ କରିଅଛନ୍ତି ଏବଂ ତାଙ୍କୁ ଲଜ୍ଜା ଦେଇଅଛନ୍ତି, ତାଙ୍କୁ ପରିହାସ କରିଅଛନ୍ତି, ବିଭିନ୍ନ ପ୍ରକାର ବିଷୟ କଷ୍ଟ ଦେଇଅଛନ୍ତି। ଆଜି ମଧ୍ୟ ଠିକ୍ ସେଇ ପ୍ରକାର ଘଟଣା ଘଟୁଅଛି। ତେବେ ଶେଷ ସମୟରେ ଏ ଧାର୍ମିକ ବ୍ୟକ୍ତି ସଦାପ୍ରଭୁ ନିକଟରେ ଏ ପ୍ରକାର ପ୍ରାର୍ଥନା କରୁଅଛନ୍ତି ଯେ ହେ ସଦାପ୍ରଭୁ, ଯେଉଁମାନେ ମୋ ବିପଦରେ ଆନନ୍ଦ କରନ୍ତି ସେମାନେ ଏକତ୍ର ଲଜ୍ଜିତ ଓ ଘାବରା ହୁଅନ୍ତୁ, ଯେଉଁମାନେ ମୋ ବିରୁଦ୍ଧରେ ଦର୍ପ କରନ୍ତି ସେମାନେ ଲଜ୍ଜା ଓ ଅପମାନ ପରିଧାନ କରନ୍ତୁ। ଆମମାନେ ଗତ ସପ୍ତାହରେ ଲଜ୍ଜା ଆଉ ଲଜ୍ଜା ପରିଧାନ କରିବା ବିଷୟରେ ଆମେ ଆଲୋଚନା କରିଥିଲୁ। ଆମମାନେ ଏଥିପାଇଁ ଆମମାନେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମମାନେ ନୂତନ ନିୟମର ଲୋକ ହେଲେ ମଧ୍ୟ ବିଶ୍ୱାସୀ ଭାବରେ କାହାର ଅପମାନ, କାହାର ଲଜ୍ଜା ଆମମାନେ ଚାହିଁବା ନାହିଁ, କିନ୍ତୁ ପରମେଶ୍ୱରଙ୍କର ବିଚାର ଅନନ୍ତକାଳୀନ ବିଚାର ଅଟେ। ସେ ଚିରକାଳ ସମାନ ପରମେଶ୍ୱର। ସେ ବିଚାରରେ ସେ ପରିବର୍ତ୍ତନ କରନ୍ତି ନାହିଁ। ସେ ବିଚାରରେ ଯୁଗ ଯୁଗ ପରିବର୍ତ୍ତନ ହେବା ପାଇଁ ବୋଲି ସେ ପରିବର୍ତ୍ତନ କରନ୍ତି ନାହିଁ। କାରଣ ଯୁଗଟା ଆମମାନଙ୍କର ଦୃଷ୍ଟିରେ ଆମମାନଙ୍କୁ ଯୁଗ ଲାଗୁଅଛି, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ, ଆମମାନଙ୍କ ଦୃଷ୍ଟିରେ ଯାହା 1000 ଦିନ, ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ଦିନ ଅଟେ। ତ ତାଙ୍କ ଦୃଷ୍ଟିରେ ତାହା ଗୋଟିଏ ଦିନ ଅଟେ। ଆମମାନଙ୍କ ଦୃଷ୍ଟିରେ ଯେଉଁଟା ଗୋଟିଏ ଯୁଗ ବୋଲି ଆମେ କହୁଛୁ, ତାଙ୍କ ଦୃଷ୍ଟିରେ ତାହା ଗୋଟିଏ ଦିନ ଅଟେ। ଆଉ ଗୋଟିଏ ଦିନରେ ସେ କେବେ ମଧ୍ୟ ଆପଣା ନିଷ୍ପତ୍ତି ବା ଆପଣା ବିଚାରର ଶୈଳୀ ସେ ପରିବର୍ତ୍ତନ କରିବେ ନାହିଁ। ସେ ଯଦି ସେଦିନ ଧାର୍ମିକମାନଙ୍କ ବିରୁଦ୍ଧରେ ଥିବା ଲୋକମାନଙ୍କୁ ଦଣ୍ଡ ଦେଉଥିଲେ, ଆଜି ମଧ୍ୟ ସେ ଦେବେ। କିନ୍ତୁ ଗୋଟେ ବିଶ୍ୱାସୀ ଭାବରେ ଆମମାନେ ଚାହିଁବା ନାହିଁ, ଆମମାନେ ଚାହିଁବା ନାହିଁ ପ୍ରଭୁ ସେମାନଙ୍କୁ କ୍ଷମା କରିଦିଅ, କାରଣ ଆମେ କ୍ଷମା କଲେ ହିଁ ଆମମାନେ କ୍ଷମା ପାଇପାରିବା। ଏଇଟା ଆମମାନଙ୍କୁ ନୂତନ ନିୟମରେ ଶିକ୍ଷା ଦିଆଯାଉଅଛି।
କିନ୍ତୁ ପରମେଶ୍ୱର ବିଚାର କରିବେ। ଆମମାନେ ସେଥିପାଇଁ ଆମମାନେ କେଉଁମାନେ, କେଉଁ କର୍ମକାରୀ ଲୋକମାନେ, କେଉଁ ପ୍ରକାର ମନୋଭାବଧାରୀ ଲୋକମାନେ ଲଜ୍ଜିତକୁ ପରିଧାନ କରିବେ ବା ଅପମାନକୁ ପରିଧାନ କରିବେ, ଏ ବିଷୟରେ ଆମମାନେ ଶିକ୍ଷା ଗ୍ରହଣ କରିବା ଆବଶ୍ୟକତା ରହିଅଛି। ତେବେ ଆମମାନେ ସମସ୍ତେ ଭଲ ଭାବରେ ଜାଣୁ, ମନୁଷ୍ୟ ବେଳେବେଳେ ନିଜ କର୍ମ ସକାଶେ ସେ ଅପମାନିତ ହୋଇଥାଏ। ନିଜର କର୍ମ ସକାଶେ, ଅର୍ଥାତ୍ କର୍ମ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ବିବେକ, ବିବେଚନାର ଶକ୍ତି ଦେଇଅଛନ୍ତି। ଯେଉଁମାନେ ହଡ଼ବଡ଼େଇ କାର୍ଯ୍ୟ କରିଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ପର ମୁହୂର୍ତ୍ତରେ ତାଙ୍କର କାର୍ଯ୍ୟରେ ଯଦି କୌଣସି ଭୁଲ ହେଇଯାଏ, ସେମାନେ ଲଜ୍ଜିତ ହେଇଥାନ୍ତି। ଏବଂ ପୃଥିବୀରେ ଯେତେବେଳେ ଜଗତରେ ଆମେ ବାସ କରୁଅଛୁ, ଶୟତାନ ସବୁବେଳେ ଧାର୍ମିକମାନଙ୍କୁ ଅପମାନର ଆଘାତ ଦେଇଥାଏ। କାରଣ ପୃଥିବୀରେ ଗୋଟେ ବ୍ୟକ୍ତି ବିଶେଷରେ ମନୁଷ୍ୟମାନଙ୍କ ପାଇଁ ସବୁଠାରୁ ବଡ଼ ଆଘାତଟା କେଉଁଟା? ଅପମାନ। ଅପମାନ ହେଉଛି ସବୁଠାରୁ ବଡ଼ ଆଘାତ ଅଟେ। ଜଣେ ଲୋକ ଦୁଇ ଚାପଡ଼ା ସହିଯାଇପାରେ, କିନ୍ତୁ ଅପମାନ ସେ ସହିବାଟା ତା ପାଇଁ କଷ୍ଟକର ବିଷୟ ଅଟେ। କାରଣ ପୁଣି ଅପମାନ ମଧ୍ୟ ଗୋଟିଏ ଦଣ୍ଡ ଅଟେ। କିନ୍ତୁ ଯୀଶୁ ଯେଉଁ ଅପମାନ ପାଇଥିଲେ, ସେ ଅପମାନ ଏବଂ ଏ ଅପମାନ ମଧ୍ୟରେ ପାର୍ଥକ୍ୟ ରହିଛି। କାରଣ ଯୀଶୁଙ୍କର ଅପମାନ ତାହା ପୂର୍ବ ସଂକଳ୍ପ, ସେ ଆମମାନଙ୍କ ନିମନ୍ତେ ସେ ଅପମାନିତ ହେଲେ, ସେ ନିର୍ଦ୍ଦୋଷରେ ଅପମାନିତ ହେଲେ। ଆମେ ପ୍ରଥମରେ ଆଲୋଚନା କଲୁ, ମନୁଷ୍ୟ ଆପଣା ଭୁଲ କାର୍ଯ୍ୟ ଦ୍ୱାରା ସେ ଅପମାନିତ ହୋଇଥାଏ, କିନ୍ତୁ ଯୀଶୁଙ୍କ ପାଖରେ କୌଣସି ଭୁଲ କାର୍ଯ୍ୟ ନଥିଲା, ସେ ନିର୍ଦ୍ଦୋଷ ଥିଲେ, ତାଙ୍କର ମାନେ ପାପର ଲେଶ ମାତ୍ର ମଧ୍ୟ ନଥିଲା, ତଥାପି ସେ ଅପମାନିତ ହେଲେ। ଅର୍ଥାତ୍ ସେ ଆମମାନଙ୍କ ନିମନ୍ତେ ସେ ଅପମାନିତ ହେଲେ। ତ ସେ ଅପମାନ ଅଲଗା ବିଷୟ, ଏବଂ ଏଇ ଯେଉଁ ଅପମାନ ବିଷୟରେ ଆଜି ଆମେ ଆଲୋଚନା କରୁଅଛୁ, ଏହା ଅଲଗା ବିଷୟଟା। ଏହା ମନୁଷ୍ୟ ଆପଣା କର୍ମ ଦ୍ୱାରା ଅପମାନିତ ହୋଇଥାଏ ଏବଂ ଧାର୍ମିକ ବ୍ୟକ୍ତି ଶୈତାନ ଦ୍ୱାରା ଅପମାନ ରୂପକ ଆଘାତ ସେ ପାଇଥାଏ, ଏବଂ ମନୁଷ୍ୟ ମଧ୍ୟ ଆପଣା କର୍ମ ଦ୍ୱାରା ସଦାପ୍ରଭୁଠାରୁ ଅପମାନ ରୂପକ ଦଣ୍ଡ ମଧ୍ୟ ତାହା ପାଇଥାଏ। ଅପମାନ କ'ଣ ଅଟେ? ଅପମାନର କିଛି ଯଦି ଅଂଶ ଆମେ ଦେଖିବା, ତାହେଲେ ମାନେ ମନୁଷ୍ୟର ଦୁର୍ବଳତାକୁ ନେଇ ଏବଂ ମନୁଷ୍ୟର ଇଜ୍ଜତ ବା ମାନ ମର୍ଯ୍ୟାଦା ବୋଲି ଯାହାକୁ ଆମେ କହୁଅଛୁ, ତାକୁ ଆଘାତ କରିବା, ଏଇଟା ହେଉଛି ଅପମାନ ଅଟେ। ଏଇଟା ହେଉଛି ଅପମାନ ଅଟେ। ବା ମନୁଷ୍ୟର ସମ୍ମାନରେ ଯଦି ଆମେ କୌଣସି ହାନି ପହଞ୍ଚାଉ, ଜଣେ ବ୍ୟକ୍ତିଙ୍କର ମାନ ସମ୍ମାନ ରହିଅଛି, କାରଣ ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତିଙ୍କର, ଶିଶୁର ମଧ୍ୟ ଗୋଟେ ମାନ ମର୍ଯ୍ୟାଦା ରହିଅଛି, ପ୍ରତ୍ୟେକଙ୍କର ମାନ ମର୍ଯ୍ୟାଦା ରହିଅଛି। ଯଦି ସେଇଠି ଆମେ କୌଣସି ଆଘାତ ହାନି ପହଞ୍ଚାଉଛୁ, ତାହା ଅପମାନ ଅଟେ। ଆଉ ଅପମାନ ମାନେ ସବୁଠାରୁ ବଡ଼ ଆଘାତ ମଧ୍ୟ, ଅପମାନ ସବୁଠାରୁ ବଡ଼ ଆଘାତ ଅଟେ। ଆଉ ଅପମାନ ମାନେ ମନୁଷ୍ୟର ମାନ ସମ୍ମାନ, ମାନେ ମାନ ଅସମ୍ମାନ କରିବା ବା ଅମର୍ଯ୍ୟାଦା କରିବା ବା ମନୁଷ୍ୟ କଳଙ୍କିତ ହେଇଯିବା, ଏଇଟା ହେଉଛି ଅପମାନ ବୋଲି କୁହାଯାଏ। ମାନେ ତାକୁ ଯଦି ପ୍ରକୃତିରେ ଆମେ ଦେଖିବା, ତେବେ ବାଇବଲ ଅନୁସାରେ ଆଜିର ଶାସ୍ତ୍ରାଂଶରେ ଆମେ ଦେଖିବାକୁ ପାରୁଅଛୁ, ଯେଉଁମାନେ ଗୋଟେ ଧାର୍ମିକଙ୍କର ବିପଦରେ ଦର୍ପ କରନ୍ତି ବା ଧାର୍ମିକର ବିରୁଦ୍ଧରେ ଦର୍ପ କରନ୍ତି, ସେମାନେ ନିଶ୍ଚିତ ଭାବରେ ଅପମାନିତ ହେବେ। ଆଉ ଏ ଧାର୍ମିକ ବ୍ୟକ୍ତି ସଦାପ୍ରଭୁ ନିକଟରେ ଏଇ ପ୍ରାର୍ଥନା କରୁଅଛନ୍ତି, ସେମାନେ ମୋର ବିରୁଦ୍ଧରେ ଦର୍ପ କରିଅଛନ୍ତି ବା ମୋ ବିପଦରେ ସେମାନେ ଆନନ୍ଦ କରିଅଛନ୍ତି, ସେମାନେ ଅପମାନିତ ପରିଧାନ କରନ୍ତୁ। ଯୁଆଡ଼େ ଯିବେ ସେମାନେ ଅପମାନିତ ହେବେ, ଯୁଆଡ଼େ ଯିବେ ସେମାନେ ଅପମାନିତ ହେବେ, ମାନ ମର୍ଯ୍ୟାଦା ଗୌରବ ସମ୍ମାନ ସେମାନେ ପାଇବେ ନାହିଁ। ଏଇଟା ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଯଦି ଦେଖିବା, ତାହେଲେ ମନ୍ଦ କର୍ମକାରୀ, ହୁଏତ ଆମେ ଗୋଟେ ମନ୍ଦ କାର୍ଯ୍ୟ କରୁଅଛୁ, ଗୋପନରେ ଅନ୍ଧକାରର କର୍ମ କରୁଅଛୁ, କିନ୍ତୁ ବାଇବଲ ପ୍ରକାଶ କରେ ଯାହା ଗୋପନରେ କରାଯାଇଛି ତାହା ଛାତ ଉପରେ ପ୍ରକାଶ ପାଇବ। ଯାହା ଗୋପନରେ ସଂକଳ୍ପ କରାଯାଇଛି ଆଉ ଛାତ ଉପରେ ପ୍ରକାଶ ପାଇବ। ଯେତେବେଳେ ଛାତ ଉପରେ ପ୍ରକାଶ ପାଇବ, ସେତେବେଳେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଅପମାନିତ ହେବ। ଅର୍ଥାତ୍ ସେଥିପାଇଁ ମନ୍ଦ କର୍ମକାରୀ ନିଶ୍ଚିତ ଭାବରେ ଆଜି ନୁହେଁ କାଲିକି, କାଲିକି ନୁହେଁ ପରଦିନକୁ, ପରଦିନକୁ ନେଲେ ତାର ଅପରଦିନକୁ, କିମ୍ବା ଗୋଟେ ମାସ ପରେ କିମ୍ବା ଗୋଟେ ବର୍ଷ ପରେ ସେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ପାଇଁ ସେ ଅପମାନିତ ହେବ ହିଁ ହେବ। ଏବଂ ହିତୋପଦେଶ ପୁସ୍ତକ ପ୍ରକାଶ କରେ ଯେ ମୂର୍ଖ ବା ନିର୍ବୋଧ ଲୋକ ସଙ୍ଗେ ଯେ ସାଥୀ ହୁଏ, ସେ ନିଶ୍ଚିତ ଭାବରେ ତାର ସହିତ ସେ ଅପମାନିତ ହେବ। ସେ ଯେ ମୂର୍ଖ ବା ନିର୍ବୋଧ ଲୋକ ସଙ୍ଗେ ମାନେ ସାଥୀ ହୁଏ, ସେ ଅପମାନିତ ହେବ। ଏବଂ ତୃତୀୟ ବିଷୟ ଯଦି ଆମେ ଚିନ୍ତା କରିବା, ହିତୋପଦେଶ ପୁସ୍ତକ ତାର 6 ଅଧ୍ୟାୟ 33 ପଦ। ହିତୋପଦେଶ ପୁସ୍ତକ ନୀତିବଚନ 6 का 33।
उसको घायल और अपमानित होना पड़ेगा।
उसको घायल और अपमानित होना पड़ेगा। किसको? हाँ, पढ़ो, नीचे पढ़ो।
और उसकी नाम धराई कभी ना मिटेगी।
उसकी नाम धराई कभी ना मिटेगी।
क्योंकि जलन से पुरुष बहुत ही क्रोधित हो जाता है और पलटा लेने के दिन वह कुछ कोमलता नहीं दिखाता।
ନା, ଏଇଟା ଅଲଗାକୁ ଆସିଗଲୁ ଏଇଟା।
ନାଇଁ, 33 ପଦ ଅଛି।
ହଁ।
ସେ ଆଘାତ ଓ ଅପମାନ ପାଇବ।
ସେ ଆଘାତ ଅପମାନ ପାଇବ।
ପୁଣି ତାହାର କଳଙ୍କ ମାର୍ଜିତ ହେବ ନାହିଁ।
ଆଚ୍ଛା, ଟିକେ, ହଁ, ତାର କଳଙ୍କ ମାର୍ଜିତ ହେବ ନାହିଁ, ଧନ୍ୟବାଦ। କିନ୍ତୁ କିଏ ସେ ଯେଉଁ ଲେଖା ହେଇଛି, କିଏ ତାର ଉପର ପଦଟା? ଦୁଷ୍ଟ ନାହିଁ, ପରଦାରଗାମୀ ପୁରୁଷ।
ପରଦାରଗାମୀ ପୁରୁଷ।
ପରଦାରଗାମୀ ପୁରୁଷ ମାନେ ଯେଉଁମାନେ ଚରିତ୍ରରେ ଏକଦମ ନଷ୍ଟକଳ୍ପ, ଯେଉଁମାନେ ମନ୍ଦ କର୍ମ କରନ୍ତି, ମାନେ ଯେଉଁମାନେ ଚରିତ୍ରରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅପମାନିତ ହେବେ, ସେମାନେ କଳଙ୍କିତ ହେବେ, ସେ ଅପମାନରେ ସେ ଆଚ୍ଛନ୍ନ ହେବ ହିଁ ହେବ ବୋଲି ଉଲ୍ଲେଖ କରାଯାଇଛି। ନିତାନ୍ତ ନିର୍ବୋଧ ଯିଏ, ସେ ନିଜ ପ୍ରାଣ ନାଶ କରିବ, ସେ ଆଘାତ ଅପମାନ ପାଇବ, ପୁଣି ତାହାର କଳଙ୍କିତ ମାର୍ଜିତ, କଳଙ୍କ ମାର୍ଜିତ ହେବ ନାହିଁ। ଏଇଟା ହେଲା ତୃତୀୟ ନମ୍ବର ବିଷୟ। ମାନେ ଆଜିର ଶାସ୍ତ୍ରାଂଶ ଅନୁସାରେ ପ୍ରଥମ ବିଷୟ ହେଲା, ଯେଉଁମାନେ ଧାର୍ମିକର ବିରୋଧରେ ଥାଆନ୍ତି ସେମାନେ ଅପମାନିତ ହେବେ। ଯେଉଁମାନେ ମୂର୍ଖ ଓ ନିର୍ବୋଧ ଲୋକମାନଙ୍କର ସହଭାଗିତାରେ ଆସନ୍ତି ବା ସଙ୍ଗୀ ହୁଅନ୍ତି, ସେମାନେ ଅପମାନିତ ହେବେ। ଏବଂ ଏହି ହିତୋପଦେଶ ପୁସ୍ତକ 6 ପର୍ବର 33 ପଦ ଅନୁସାରେ ଯେଉଁମାନେ ଚରିତ୍ରରେ ନଷ୍ଟକଳ୍ପ, ପରଦାରଗାମୀ ବୋଲିକରି କୁହାଯାଇଛି ବାଇବଲରେ, ସେମାନେ ନିଶ୍ଚିତ ଭାବରେ ଅପମାନିତ ହେବେ, ସେମାନେ ନିଶ୍ଚିତ ଭାବରେ ଅପମାନିତ ହେବେ। ଆଉ କେଉଁମାନେ ଅପମାନିତ ହେବେ ଦେଖନ୍ତୁ, ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 34 ପଦ। ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 34 ପଦ। ହଁ।
जाति की बढ़ती धर्म ही से होती है।
ଜାତି କି ବଢ଼ତି, ରାଜ୍ୟର ଉନ୍ନତି କେଉଁଟାରେ ହୁଏ? ଧାର୍ମିକତା ଦ୍ୱାରା ହିଁ ରାଜ୍ୟର ଉନ୍ନତି ହେବ। ରାଜ୍ୟ ମାନେ ଏ ରାଜ୍ୟ ଜାଗାରେ ଆମମାନେ ଆମମାନଙ୍କର ପରିବାର, ମଣ୍ଡଳୀ କିମ୍ବା ଆମମାନଙ୍କର ସମାଜ, ଆମମାନଙ୍କର ସାହି, ଆମମାନଙ୍କର ପଡ଼ିଶା, ଆମମାନେ ପ୍ରତ୍ୟେକଙ୍କୁ ମିଶାଇ ପାରୁ। ଉନ୍ନତି କୁହା ଦ୍ୱାରା ହେବ? ଧାର୍ମିକତା ଦ୍ୱାରା ମାନେ ଜାତିର, ମାନେ ରାଜ୍ୟର, ଦେଶର ଉନ୍ନତି ହେଇପାରିବ। ତାପରେ
परंतु पाप से देश के लोगों का अपमान होता है।
परंतु पाप से देश के लोगों का अपमान होता है। ପାପ ସେ ଏ ପ୍ରକାର କିଛି କିଛି ଦେଶ ବିଷୟରେ ଆମମାନେ ନ୍ୟୁଜ୍ରେ ପାଉଛୁ କିମ୍ବା ଆମେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଆମେ ପାଉଛୁ, ଯେଉଁ ଦେଶ ସବୁ ମନ୍ଦ କାର୍ଯ୍ୟରେ ପରିପୂର୍ଣ୍ଣ ହୋଇଯାଇଛନ୍ତି, ମାନେ ସେ ଦେଶ ସବୁକୁ ଲୋକ ଯିବା ପାଇଁ ପସନ୍ଦ କରୁନାହାନ୍ତି। କାହିଁକି? ସେମାନଙ୍କର କର୍ମ ସକାଶୁ ସେ ଦେଶ ପୁରା ପୃଥିବୀରେ ସବୁ ସେମାନେ ଅପମାନିତ ହେଇଯାଇଅଛନ୍ତି, ଅପମାନିତ ହେଇଯାଇଅଛନ୍ତି। ତ ଏଇ ହିତୋପଦେଶ ପୁସ୍ତକ 14 ପର୍ବର 34ରେ ଲେଖାଯାଏ, ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ, ମାତ୍ର ପାପ ସେ ନରଗଣର ଅପମାନ, ଆଉ ଏ ଅପମାନ କାଳ କାଳ ପର୍ଯ୍ୟନ୍ତ ରହିଥାଏ। କେମିତି? ହିତୋପଦେଶ ପୁସ୍ତକ ତାର 18 ଅଧ୍ୟାୟର 3 ପଦ। ହିତୋପଦେଶ ପୁସ୍ତକ 18 ଅଧ୍ୟାୟର 3 ପଦ।
ଆସିଲେ ଅବଜ୍ଞା ଆସେ।
ଦୁଷ୍ଟ ଆସିଲେ ଅବଜ୍ଞା ଆସେ। ଦୁଷ୍ଟ ଯଦି ଆସିଯାଏ, ଦୁଷ୍ଟତା ଆମମାନଙ୍କର ମନରେ କିମ୍ବା ଦେଶ ମଧ୍ୟରେ, ଦେଶର ଶାସନ କାର୍ଯ୍ୟରେ, ଯେକୌଣସି ବିଷୟରେ ଯଦି ଦୁଷ୍ଟତା ଜଣେ କିଏ ଆସିଯାଆନ୍ତି,
ଅବଜ୍ଞା ଆସେ।
ଅବଜ୍ଞା ଆସିବ, ମାନେ ଅନ୍ୟମାନେ ମଧ୍ୟ ରିଜେକ୍ଟ କରିଦେବେ, ହେ ଛାଡ଼, ଅବଜ୍ଞା ଆସିବ। ତାପରେ
ପୁଣି ଅପମାନ ସଙ୍ଗେ ଦୁର୍ନାମ ଆସେ।
ଅପମାନ ସଙ୍ଗେ ଦୁର୍ନାମ ଆସେ। ମାନେ ଦୁଷ୍ଟତା ସକାଶୁ ଏ ତିନିଟା ବିଷୟ ଆସେ, ଅବଜ୍ଞା ବି ଆସିବ, ଅପମାନ ବି ଆସିବ ଏବଂ ଦୁର୍ନାମ ମଧ୍ୟ ଆସିବ। ଏଇ ଦୁର୍ନାମ କାଳ କାଳ ପର୍ଯ୍ୟନ୍ତ ରହିଥିବ ଏବଂ ଏଇ ଅପମାନଟା ସବୁବେଳେ ପାଇଁ, ମାନେ ତୁମେ ଯୁଆଡ଼େ ଯିବ ସେଇ ଅପମାନଟା ସେଟା ପାଉଥିବ। ସେଇଟା ଏ ଅପମାନ କ'ଣ ପାଇଁ? ଦୁଷ୍ଟତା ସକାଶୁ, 14 ପର୍ବର 34 ପଦ ଅନୁସାରେ ପାପ ସକାଶୁ ଏବଂ ହିତୋପଦେଶ 6 ପର୍ବର 33 ଅନୁସାରେ ଦୁଷ୍ଟ ନଷ୍ଟ ଚରିତ୍ର ସକାଶୁ ଅପମାନ ନିଶ୍ଚିତ ଭାବରେ ଆସୁଥିବ। ଏବଂ ଆଉ ଅପମାନ କେମିତି ଆସେ? ଏଇଟା ଆମର 5ଟା ନମ୍ବର ବିଷୟ ହେଲା। ପ୍ରଥମ ବିଷୟ ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହିଁବି। ପ୍ରଥମ ବିଷୟ, ଧାର୍ମିକମାନଙ୍କ ବିରୁଦ୍ଧରେ ଯଦି ଆମେ ଦର୍ପ କରିବୁ ତାହେଲେ ଅପମାନ ନିଶ୍ଚିତ ଭାବରେ ପରିଧାନ କରିବାକୁ ହେବ ଆଜିର ଶାସ୍ତ୍ରାଂଶ ମଧ୍ୟରେ। ଏବଂ ମୂର୍ଖ ବା ନିର୍ବୋଧ ଲୋକମାନଙ୍କର ସଙ୍ଗେ ଯଦି ଆମେ ସଙ୍ଗୀ ହେବା ତାହେଲେ ନିଶ୍ଚିତ ଭାବରେ ଅପମାନ ଆସିବ, ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, ହିତୋପଦେଶ 6 ପର୍ବର 33 ପଦ ଅନୁସାରେ ଚରିତ୍ର ଯଦି ନଷ୍ଟ ହୋଇଯାଏ, ଦୁଶ୍ଚରିତ୍ର ହୋଇଯାଏ, ତାହେଲେ ଅପମାନ ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଆସିବ। ହିତୋପଦେଶ 14 ପର୍ବର 34 ପଦ ଅନୁସାରେ ଆଉ ମାନେ ପାପ ନରଗଣର ଅପମାନ ବଢ଼ାଏ ଏବଂ ହିତୋପଦେଶ 18 ପର୍ବର 3 ପଦ ଅନୁସାରେ ଦୁଷ୍ଟ ଆସିଲେ ଅବଜ୍ଞା ଆସେ ଏବଂ ଅପମାନ ସଙ୍ଗେ ସଙ୍ଗେ ଦୁର୍ନାମ ମଧ୍ୟ ଆସିଯାଏ। ଏଇଟା ଥିଲା ଚତୁର୍ଥ ନମ୍ବର ବିଷୟ। ପଞ୍ଚମ ନମ୍ବର ବିଷୟ ହେଲା ହିତୋପଦେଶ ପୁସ୍ତକ ନାଇଁ, ହିତୋପଦେଶ ନାଇଁ, ଯିରିମିୟ ପୁସ୍ତକ, ଯିରିମିୟ ପୁସ୍ତକ 3 ଅଧ୍ୟାୟ 25 ପଦ। ଯିରିମିୟ 3:25।
ଆମ୍ଭେମାନେ ନିଜ ଇଚ୍ଛାରେ ଶୟନ କରୁ
ଆମ୍ଭେମାନେ ନିଜ ଇଚ୍ଛାରେ ଶୟନ କଲୁ
ଓ ଆମ୍ଭମାନଙ୍କର ଅପମାନ ଆମ୍ଭମାନଙ୍କୁ ଆଚ୍ଛାଦନ କରୁ।
ଆମ୍ଭମାନଙ୍କର ଅପମାନ ଆମ୍ଭମାନଙ୍କୁ ଆଚ୍ଛାଦନ କରୁ।
କାରଣ
କାରଣ
ଆମ୍ଭେମାନେ ଓ ଆମ୍ଭମାନଙ୍କ ପିତୃପୁରୁଷମାନେ ବାଲ୍ୟରୁ ଆଜି ପର୍ଯ୍ୟନ୍ତ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛୁ।
ପାପ କରିଅଛୁ
ଓ ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ରବରେ ଅବଧାନ କରିନାହୁଁ।
କରିନାହୁଁ। ଅର୍ଥାତ୍ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ ଏବଂ ସଦାପ୍ରଭୁଙ୍କ ରବରେ ଅବଧାନ ନ କଲେ ନିଶ୍ଚିତ ଭାବରେ ଆମମାନେ ଅପମାନରେ ଆଚ୍ଛାଦନ ହେବା। ଅପମାନ ଆମମାନଙ୍କୁ ଘୋଡ଼େଇ ପକାଇବ, ମାନେ ଅପମାନକୁ ଆମମାନେ ପରିଧାନ କରିବା। ଯୁଆଡ଼େ ଗଲେ ମଧ୍ୟ ମାନ ସମ୍ମାନ ଗୌରବ ମିଳିବ ନାହିଁ, ଅପମାନ ହିଁ ଅପମାନ ପାଉଥିବା। ଯଦି ସଦାପ୍ରଭୁଙ୍କର ବିରୋଧରେ ପାପ କରୁ ବା ପରମେଶ୍ୱରଙ୍କର ବାକ୍ୟରେ ଯଦି ଅବଧାନ ନ କରୁ, ତାହେଲେ ତାହା ହିଁ ନିଶ୍ଚିତ ଭାବରେ ହେଇପାରିବ। ଏଇଟା ଥିଲା ଆମମାନଙ୍କର ପଞ୍ଚମ ନମ୍ବର ବିଷୟ। ଷଷ୍ଠ ନମ୍ବର ବିଷୟ, ସେ ଯିରିମିୟ ପୁସ୍ତକ 20 ଅଧ୍ୟାୟ 11 ପଦ। 20 ଅଧ୍ୟାୟ 11 ପଦ।
परंतु यहोवा मेरे साथ है।
परंतु यहोवा मेरे साथ है।
वह भयंकर वीर के समान है।
वो भयंकर वीर के समान है।
इस कारण मेरे सताने वाले प्रबल ना होंगे।
इस कारण इस कारण मेरे सताने वाले, ମତେ ତାଡ଼ନାକାରୀ ମାନେ ସେମାନେ ପ୍ରବଳ ହେବେ ନାହିଁ। इस कारण मेरे सताने वाले प्रबल ना होंगे।
वे ठोकर खाकर गिरेंगे।
वो ठोकर खाकर गिरेंगे।
वे बुद्धि से काम नहीं करते। इसलिए उन्हें बहुत लज्जित होना पड़ेगा। उनका अपमान सदैव बना रहेगा।
ସେମାନଙ୍କର ଅପମାନ ସଦୈବ ବନା रहेगा, ମାନେ ଅପମାନ ନିତ୍ୟ ସ୍ଥାୟୀ ହେବ। ଅପମାନ ଗୋଟିଏ ଦିନର କିମ୍ବା ଦୁଇ ଦିନର ନୁହେଁ ସେମାନଙ୍କର। ଯେଉଁମାନେ ତାଡ଼ନା କରନ୍ତି, ସେମାନଙ୍କର ଅପମାନ ସଦୈବ ବନା रहेगा, ସଦୈବ ବନା रहेगा। ତ ଯେଉଁମାନେ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରନ୍ତି, ଏଇ ବିଷୟରେ ତାଡ଼ନା ମାନଙ୍କର ଅପମାନ ନିତ୍ୟ ସ୍ଥାୟୀ ହେବ। ସେଥିପାଇଁ ଏ ଅପମାନ ଗୋଟିଏ ଦଣ୍ଡ ଅଟେ। ସେ ଯିରିମିୟ ପୁସ୍ତକ ତାର 51 ଅଧ୍ୟାୟର 51 ପଦରେ ମଧ୍ୟ ଏଇ କଥା ଲେଖାଯାଇଛି, ଅପମାନ ମୁଖକୁ ଆଚ୍ଛାଦନ କରେ, ମାନେ ମୁଖକୁ ଗୋପନ କରିବା ପାଇଁ ବାଧ୍ୟ କରେଇ ଦିଏ, ମୁଖ ଲୁଚେଇବା ପାଇଁ ବାଧ୍ୟ କରେ। 51ର 51।
ଆମ୍ଭେମାନେ ନିନ୍ଦା କଥା ଶୁଣିବାରୁ ଲଜ୍ଜିତ ହୋଇଅଛୁ। ଅପମାନ ଆମ୍ଭମାନଙ୍କ ମୁଖକୁ ଆଚ୍ଛାଦିତ କରିଅଛି।
ଅପମାନ ଆମମାନଙ୍କର ମୁଖକୁ ଆଚ୍ଛାଦନ କରିଅଛି, ଆଚ୍ଛାଦିତ କରିଅଛି।
କାରଣ ବିଦେଶୀୟମାନେ ସଦାପ୍ରଭୁଙ୍କ ଗୃହର ସକଳ ପବିତ୍ର ସ୍ଥାନରେ ପ୍ରବେଶ କରିଅଛନ୍ତି।
ଯିରିମିୟ କେତେବେଳେ ଏଇଟା କହୁଛନ୍ତି? ଯେତେବେଳେ ସେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କଲେ, ପରମେଶ୍ୱରଙ୍କ ରବରେ ଅବଧାନ କଲେ ନାହିଁ, ପରମେଶ୍ୱରଙ୍କର ବାକ୍ୟକୁ ପାଳନ କଲେ ନାହିଁ। ସେଥିପାଇଁ କଲଦୀୟମାନେ, ବାବିଲ ଦେଶରୁ କଲଦୀୟମାନେ ଆସି ପରମେଶ୍ୱରଙ୍କ ଗୃହରେ ପ୍ରବେଶ କରିଗଲେ। ପରମେଶ୍ୱରଙ୍କ ଗୃହରେ ପ୍ରବେଶ କଲେ, ଏମାନେ ଯୁଦ୍ଧ କଲେ, କିନ୍ତୁ ଏମାନେ ପାରିଲେ ନାହିଁ। ଏବଂ ପରମେଶ୍ୱରଙ୍କ ଗୃହର ପବିତ୍ର ବିଷୟ ଯାକ ଯେଉଁଟା ଥିଲା, ଯାହାକୁ କି କେବଳ ଯାଜକ ଛୁଇଁ ପାରିବେ, ଅଲଗା ଲୋକ ଛୁଇଁ ପାରିବେ ନାହିଁ, ସେ ବିଦେଶୀମାନେ ତାକୁ ଛୁଇଁକି ଲୁଟମାର କରିକି ନେଇଗଲେ। ସେଥିପାଇଁ ଆମେମାନେ ବର୍ତ୍ତମାନ ଅପମାନିତ ହେଇଯାଇଅଛୁ। ଆମମାନଙ୍କର କର୍ମ ଦ୍ୱାରା ଆମମାନେ ଅପମାନିତ ହେଇଛୁ, ଆମମାନଙ୍କର ମୁଖ ଆମମାନେ ଆଚ୍ଛାଦିତ କରିଅଛୁ, କାରଣ ଏତେ ଅପମାନ ଆମମାନେ ପାଇଅଛୁ, ଏତେ ଅପମାନ ଆମମାନେ ପାଇଅଛୁ। ତ ସେଥିପାଇଁ ଅପମାନ ଗୋଟେ ଦଣ୍ଡ ଅଟେ, ଆମମାନଙ୍କର କର୍ମ ସକାଶୁ ମଧ୍ୟ ତା ଆସିଥାଏ। ଲାଷ୍ଟ ବିଷୟ ପଢ଼ିବା ଆମମାନେ, ତାପରେ ଶେଷ କରିଦେବା। ହୋସେୟ ପୁସ୍ତକ, ହୋସେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 12 ଅଧ୍ୟାୟ 14 ପଦ। ହୋସେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 12 ଅଧ୍ୟାୟ 14 ପଦ।
ଇଫ୍ରିୟମ ଅତିଶୟ ବିରକ୍ତ କରାଇଅଛି।
ଇଫ୍ରିୟମ ଅତିଶୟ ବିରକ୍ତ କରାଇଛି। ଇଫ୍ରିୟମ କିଏ?
ଯୋଷେଫର ପୁଅ।
ଯୋସେଫଙ୍କର ପୁଅ ଇଫ୍ରିୟମ। ଇଫ୍ରିୟମର ଅର୍ଥ ହେଉଛି କ'ଣ? ଫଳବାନ ହେବା, ଫଳବନ୍ତ ହେବା ଇଫ୍ରିୟମର ଅର୍ଥ। ତ ଯୋସେଫଙ୍କର ପୁଅ ଇଫ୍ରିୟମ ସେ ଅତିଶୟ ବିରକ୍ତ କରାଇଅଛି କାହାକୁ? ପରମେଶ୍ୱରଙ୍କୁ। ସେ ଅତିଶୟ ବିରକ୍ତ କରାଇଛି ଆପଣା କାର୍ଯ୍ୟ ଦ୍ୱାରା, ଆପଣା ଅଳସୁଆ ଦ୍ୱାରା, କିମ୍ବା ଆପଣା ମନ୍ଦ ଚରିତ୍ର ଦ୍ୱାରା, କିମ୍ବା ମନ୍ଦ ଅଭ୍ୟାସ ଦ୍ୱାରା ସେ ପରମେଶ୍ୱରଙ୍କୁ ବିରକ୍ତ କରାଇଅଛି।
ଏଥିପାଇଁ ତାହାର ରକ୍ତର ଦୋଷ ତା ଉପରେ ରହିବ।
ଏଥିପାଇଁ ତା ରକ୍ତର ଦୋଷ ତା ଉପରେ ରହିବ।
ଓ ତାହାର ପ୍ରଭୁ ତାହା ଉପରେ ତାହାର ଅପମାନ ବର୍ତ୍ତାଇବେ।
ତାହାର ପ୍ରଭୁ, ସେ ଯାହାକୁ ପରମେଶ୍ୱରଙ୍କୁ ପରିତ୍ୟାଗ କରି ଯାହାକୁ ପ୍ରଭୁ ବୋଲି ମାନି ନେଇଛି, ସେ ଅର୍ଥକୁ ହେଇପାରେ ବା ଚାକିରିକୁ ହେଇପାରେ, କିମ୍ବା ସେ ଫେସବୁକକୁ ହେଇପାରେ, ସେ ହ୍ୱାଟ୍ସଆପକୁ ହେଇପାରେ, ଯାହାକୁ ପ୍ରଭୁ ଭାବରେ ସେ ଗ୍ରହଣ କରିନେଇଛି, ଏଇ ମୋର ସର୍ବେ ସର୍ବା, ଆ ବିନା ମୁଁ 2 ମିନିଟ୍ ରହିପାରିବି ନାହିଁ ବୋଲି ଭାବି ନେଇଛି, ତାର ପ୍ରଭୁ ତା ଉପରେ ତାରି ଅପମାନ ତାକୁ ବର୍ତ୍ତେଇବେ। ଯଦି ଆମମାନେ କୌଣସି କାର୍ଯ୍ୟ ଦ୍ୱାରା ପରମେଶ୍ୱରଙ୍କୁ ବିରକ୍ତି କରୁ, ଦଣ୍ଡ ରୂପେ ପରମେଶ୍ୱର ନିତ୍ୟସ୍ଥାୟୀ ଅପମାନ ଆମମାନଙ୍କୁ ଦେବେ। ଏ ବିଷୟରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ଅପମାନ ଗୋଟିଏ ଦଣ୍ଡ ଅଟେ। ପ୍ରଭୁ ଏ ମାନେ ଦି ଚାପଡ଼ା ମାରିଦେବାଟା ସେଇ ଗୋଟେ ଦଣ୍ଡ, ଅଲଗା ଦଣ୍ଡ। ସନ୍ଧ୍ୟା ସୁଦ୍ଧା ସେ ବଥାଟା କମିଯାଇଥିବ, ଘଣ୍ଟାଟି ପରେ ସେ ବଥାଟା କମିଯାଇଥିବ, କିନ୍ତୁ ଅପମାନ ଜୀବନ ସାରା ପାଇଁ। ସେଥିପାଇଁ ପରମେଶ୍ୱର ଆପଣା ବିରୋଧୀ ଲୋକମାନଙ୍କୁ ସେ ଅପମାନର ଦଣ୍ଡ ଦିଅନ୍ତି।
ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଦାଉଦ ଏହି ପ୍ରକାର ପ୍ରାର୍ଥନା କରୁଅଛନ୍ତି, ଯେଉଁମାନେ ମୋ ବିରୁଦ୍ଧରେ ଦର୍ପ କରନ୍ତି ସେମାନେ ଲଜ୍ଜା ଓ ଅପମାନ ପରିଧାନ କରନ୍ତୁ। ଧାର୍ମିକମାନଙ୍କର ବିରୁଦ୍ଧରେ, ପ୍ରଭୁଙ୍କର ଦାସଦାସୀମାନଙ୍କର ବିରୁଦ୍ଧରେ ଗଲେ ଏ ଦଣ୍ଡ ଆସିବ। କାରଣ ହୁଏତ ଆଜି ନୂତନ ନିୟମରେ ଆମେ ଏଇଟା ଚାହିଁବା ନାହିଁ, ପ୍ରଭୁ ସେମାନଙ୍କୁ ତୁମେ କ୍ଷମା କର ବୋଲି ଆମେ ପ୍ରାର୍ଥନା କରିଦେଇପାରୁ, କିନ୍ତୁ ପ୍ରଭୁ ତ ଆମମାନଙ୍କର ପ୍ରାର୍ଥନା ଶୁଣି ଆପଣ ବିଚାର ବଦଳାଇବେ ନାହିଁ। ସେ ତାଙ୍କର ବିଚାର ନିତ୍ୟସ୍ଥାୟୀ ବିଚାର, ସେ ଅନନ୍ତକାଳୀନ ବିଚାରପତି ସେ ଅଟନ୍ତି। ସେ ଯିଏ କାଲି ଯିଏ ଥିଲେ ଆଜି ମଧ୍ୟ ସେ ଅଟନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେଇ ରହିଥିବେ। ଅପରିବର୍ତ୍ତନୀୟ ପରମେଶ୍ୱର ସେ ଅଟନ୍ତି। ତ ଆମମାନେ ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ, ଯେପରି ଆମମାନଙ୍କର କୌଣସି କଥାବାର୍ତ୍ତା ଦ୍ୱାରା କିମ୍ବା କୌଣସି କର୍ମ ଦ୍ୱାରା ଆମମାନେ ଅପମାନ ରୂପକ ଦଣ୍ଡ ଯେପରି ଆମମାନେ ନ ପାଉ, ଅପମାନକୁ ଯେପରି ଆମମାନେ ପରିଧାନ ନ କରୁ, ସେଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍। Praise the Lord. ଯଦି କିଛି ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ପ୍ରକାଶ କଲେ ଆମେ ପ୍ରାର୍ଥନା କରିବା।